ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଆଡ଼ାସ ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ। ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଦ୍ୱାରା G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ସରିଛି। କେଉଁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ G3 ସ୍ତରର ଅନୁସନ୍ଧାନରେ ସନ୍ତୋଷଜନକ ଫଳାଫଳ ବାହାରିବା ଯୋଗୁଁ ସେ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଏବଂ ରାଜ୍ୟ ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ G2 ସ୍ତରରେ ଅନୁସନ୍ଧାନ କାର୍ଯ୍ୟ ଜାରି ରହିଛି। ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବା ପରେ ବୈଷୟିକ କମିଟିର ସୁପାରିଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅଧିକ ଅପଡେଟ୍ ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଗୃହରେ ଉତ୍ତର ରଖିଛନ୍ତି ଯେ ମନ୍ତ୍ରୀ, ଦୁଇଟି ସୁନା ଖଣିର ସନ୍ଧାନ ମିଳିଥିବା କଥା କୁହାଯାଉଛି, ନେଇ କ'ଣ ରହିଛି ପୁରା ତଥ୍ୟ?
ସ୍ୱସ୍ତିକା, ଦେଖନ୍ତୁ ଯେ ବିଧାନସଭାରେ ଯେଉଁ ଉତ୍ତର ଆସିଛି, ଓଡ଼ିଶାରେ ଦୁଇଟି ଜିଲ୍ଲାରେ ସୁନା ଖଣିର ସନ୍ଧାନ ଥିବା ନେଇ ବିଧାନସଭାରେ ଗୋଟେ ଲିଖିତ ଉତ୍ତର ରଖିଛନ୍ତି ଖଣି ଆଉ ମନ୍ତ୍ରୀ ବିଭୂତି ଜେନା ଏବଂ କହିଛନ୍ତି ଦେବଗଡ଼ ଜିଲ୍ଲାର ଅଡାସ ଆଉ ରାମାପାଲି ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ଯାହା ବିଧାନସଭାର ଉତ୍ତର ରଖିଛନ୍ତି। ବିଶେଷ କରି ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଯୋଉ ଭୂବୈଜ୍ଞାନିକ ସଂସ୍ଥା ରହିଛନ୍ତି ଜିଏସ୍ଆଇ ଦ୍ୱାରା G2 ସ୍ତରରେ ଏକ ଅନୁସନ୍ଧାନ କାର୍ଯ୍ୟ ସରିଛି। କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ଯେଉଁ G3 ସ୍ତରର ଅନୁସନ୍ଧାନ ସନ୍ତୋଷଜନକ ଫଳାଫଳ ବାହାରିବା ପରେ ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ଏଏସ୍ଆଇ ତା ସହିତ ରାଜ୍ୟ ଖଣି ଏବଂ ଭୂତତ୍ତ୍ୱ ନିର୍ଦ୍ଦେଶାଳୟର ସହଭାଗିତାରେ ମଧ୍ୟ ଅନୁସନ୍ଧାନ କାର୍ଯ୍ୟ ଚାଲିଛି। କେତେ ପରିମାଣ ଅଛି ତାହା କେମିତି ଜଣାପଡ଼ିବ, ସେମାନେ ଅନୁସନ୍ଧାନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ରିପୋର୍ଟ ଦେବା ପାଇଁ ସରକାର ପଦକ୍ଷେପ ନେବେ ଯେ କଣ କରାଯାଇପାରେ। ତା ସହିତ ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ଯେଉଁମାନେ ଅନୁସନ୍ଧାନ କରୁଛନ୍ତି। କିନ୍ତୁ ବିଶେଷ କରି ଓଡ଼ିଶାରେ ଦୁଇଟି ଜାଗାରେ ଆପଣ ଦେଖନ୍ତୁ, କେନ୍ଦୁଝର ତା ସହିତ ଦେବଗଡ଼ରେ ସୁନା ଖଣି ଥିବା ନେଇ ଅନୁସନ୍ଧାନରୁ ଯାହା ପ୍ରାଥମିକ ତଥ୍ୟ ହସ୍ତଗତ ହୋଇଛି।
ଧନ୍ୟବାଦ ଜ୍ୟୋତିପ୍ରକାଶ ଅପଡେଟ୍ ପାଇଁ।